ବାତ୍ୟା ଆସିଲା, କିଛି ସମୟ ତାଣ୍ଡବ ରଚିଲା ଆଉ ଚାଲିଗଲା। ମାତ୍ର ଛାଡ଼ି ଦେଇଗଲା ବାତ୍ୟା ପ୍ରଭାବିତଙ୍କ ମନରେ ଅସୁମାରୀ କୋହ ଆଉ ଅଜସ୍ର ଦୁଃଖ। ଉଜୁଡ଼ି ଦେଇଗଲା ସଜାଡ଼ି ହୋଇ ରହିଥିବା ସୁନାର ସଂସାର। ଭାଙ୍ଗି ଦେଇଗଲା ଗରିବ ଚଷାପୁଅଟି ହାତରେ ଗଢ଼ି ତୋଳିଥିବା ତାର ଝାଟିମାଟି ଘର ଖଣ୍ଡକ। ଆଉ ଘର ଖଣ୍ଡିଏ ପାଇଁ ଶାସକ ତଥା ପ୍ରଶାସକଙ୍କୁ ଭେଟି ନିଜ ଦୁଃଖ ଜଣାଇଛନ୍ତି ସର୍ବହରା ଗୃହକର୍ତ୍ତା ଜଣକ। ଏଭଳି ଏକ ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ଗାଁରେ। ଗାଁର 9 ନମ୍ବର ୱାର୍ଡ଼ରେ ସ୍ଥାୟୀ ଭାବେ ଘରଟିଏ କରି ବସବାସ କରୁଥିବା ଶ୍ରବଣ ଭଞ୍ଜଙ୍କ ଏକମାତ୍ର ଆଜବେଷ୍ଟସ୍ ଛପର ଘରଟି ବାତ୍ୟାର ପ୍ରଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ଏପରିକି ଛପର ଉଡ଼ିଯିବା ପରେ ଘର ଭିତରେ ଥିବା ଧାନ, ଚାଉଳ, ଲୁଗାପଟା, ଟଙ୍କା ପଇସା ଆଦି ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଲୋକଟିର ଏଭଳି ଦୁର୍ଦ୍ଦିନରେ ସ୍ଥାନୀୟ ସରପଞ୍ଚ ଓ ନାୟବ ସରପଞ୍ଚ ଶ୍ରବଣର ଘରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସରକାରୀ ସହାୟତା ପାଇଁ ଶ୍ରବଣ ନିବେଦନ କରିଛନ୍ତି।
ନାଁ ଶ୍ରବଣ କୁମାର ଭଞ୍ଜ, ଘର ଭୋଗରାଇ। ଆଉ ଏଇଭଳି ଆମେ ତ ଘର ଥିଲୁ। ମାଇକ୍ରୋ ଏଲାଉନ୍ସ ହେଲା ଯେତେବେଳେ ଆମେ ବାସୁଳି ପାଖରେ ଯାଇ ରହିଲୁ ସ୍କୁଲରେ। ତା ପରଦିନ ସକାଳ ଆସିଲା ବେଳକୁ ଦେଖିଲା ବେଳକୁ ଘର ଦ୍ୱାର ଟୋଟାଲି ଆମର ଭାଙ୍ଗି ଯାଇଛି, ଘରରେ କିଛି ନାହିଁ। ଏମିତି ଧାନ ଚାଉଳ ମଧ୍ୟ ଭାସି ଯାଇଛି ବର୍ଷାରେ। ଲୁଗାପଟା ମଧ୍ୟ କିଛି ବିଲ ଆଡ଼କୁ ପଳେଇ ଯାଇଛି, କିଛି ପଡ଼ିଛି ଘରେ। ଏବେ ଆମ ପାଖରେ ଖାଇବା ପାଇଁ ବି ଏମିତି କିଛି ନାହିଁ କି ଯେଉଁ ଭଳିଆ ଗାଁରେ କିଛି ଲୋକେ ଆମକୁ ଆସି ଡାକୁଛନ୍ତି ଯେ ଆମେ ଘରେ ଆଜି ଖାଇଲିଅ, ପରେ ପଛେ ଯାହା ହେବ ଦେଖାଯିବ। ଆଉ ମୁଁ ସରପଞ୍ଚ ବାବୁକୁ କହିଥିଲି ମଧ୍ୟ, ଲାଇଫ୍ ସରପଞ୍ଚ ବି ଆସିଥିଲେ, ଗାଁ ଲୋକ ବି ଏଠି କିଛି ଥିଲେ। ତେଣୁ ବର୍ତ୍ତମାନ ତ ପରିସ୍ଥିତି ଏଇଭଳିଆ ହେଇଯାଇଛି, କ'ଣ କରିବା ଆଉ। ଆର୍ଆଇକୁ ମଧ୍ୟ ଲେଖିକି ଆମେ ଦେଇଥିଲୁ, ଏତେ ପର୍ଯ୍ୟନ୍ତ ଆସିନାହିଁ। ତେଣୁ କେମିତି ଆମେ ରହିବା, କିସ କରିବା? ଆମେ ଟିକେ ସରକାରକୁ ନିବେଦନ କରୁଛୁ ଯେ ଆମକୁ କିଛି ସାହାଯ୍ୟ ହେଲେ ଭଲ ହୁଅନ୍ତା। ଏବେ ତ ପରିସ୍ଥିତି ଆମର ବହୁତ ଖରାପ ହେଇଗଲା।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।